ଏତେ ସାରା ମାଛ କୁଆଡ଼ୁ ଆସିଲା? ଆହା, ଇଏ ତ ବହୁତ ବଡ଼ ବଡ଼ ମାଛ। ବର୍ଷାରେ ଶାଶୁ ବୋହୂଙ୍କର ମାଛ ଧରା। ଜଗମୋହନପୁର ନାମକ ଗ୍ରାମରେ ରାଧା ତା ଶାଶୁଘରେ ରହୁଥିଲା।
ବୋହୂ, ଏ ବୋହୂ, କଣ କରୁଛୁ? ଟିକେ ଏଠାକୁ ଆସିଲୁ।
ଆଜ୍ଞା ମା, କଣ ହେଲା କୁହ?
ଦେଖେ ମା, ବର୍ଷାଟା କେତେବେଳୁ ହେଉଛି, ପାଗଟା ପୁରା କୋହଲିଆ ହୋଇଛି। ଗଲୁ ଟିକେ ଗରମ ଗରମ ଚାକୁ ପକୁଡ଼ି ଟିକେ ନେଇ ଆସିବୁ।
ମା, ଚାହା ତ କରିକି ଆଣିଦେବି, ହେଲେ ଘରେ ପରା କିଛି ଜିନିଷ ନାହିଁ। ମୁଁ ତୁମ ପୁଅକୁ ଫୋନ୍ କରି କହୁଛି, ସେ ଆଣିଲେ ପକୁଡ଼ି ତିଆରି କରିଦେବି। କିଛି ସମୟ ପରେ ରାଧା ତା ଶାଶୁ ଶ୍ୱଶୁରଙ୍କ ପାଇଁ ଚାହା ପ୍ରସ୍ତୁତ କରି ନେଇ ଆସେ। ହ୍ୟାଲୋ, ହ୍ୟାଲୋ, ଆରେ ଶୁଣୁଛ କି ନାହିଁ? ତୁମକୁ ପରା ମୁଁ ସେତେବେଳୁ କହିଲିଣି ଘରେ ରୋଷେଇ କରିବା ପାଇଁ କିଛି ଜିନିଷ ନାହିଁ। ପୁଣି ତମ ମା କହିଲେଣି ପକୁଡ଼ି ତିଆରି କରିବା ପାଇଁ। ଘରେ କିଛି ଥିଲେ ସିନା ମୁଁ ରୋଷେଇ କରିବି।
ଆରେ ଆରେ ରାଧା, ଶୁଣ ଟିକେ। ଖାଲି ତମେ ହିଁ କହିବ ନା ମତେ କିଛି କହିବା ପାଇଁ ଦେବ? ମୁଁ ଯୋଉଠି ଅଛି ସେଠାରେ ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ମୁଁ ଘରକୁ ଯାଇପାରୁନି। ବର୍ଷା ଯେମିତି ଛାଡ଼ିବ, ମୁଁ ଘରକୁ ସେମିତି ଜିନିଷ ନେଇକି ଯିବି।
ଏମିତି କଥା କହି ଆକାଶ ଫୋନ୍ କାଟିଦେଲା। ଧୀରେ ଧୀରେ ରାତି ହେବାକୁ ଲାଗିଲା, ହେଲେ ଆକାଶ ଘରକୁ ଫେରିଲା ନାହିଁ।
ରାଧା, ଏ ରାଧା, ଆରେ କ'ଣ କରୁଛ? ଏଇ ନିଅ, ପରିବା ନାହିଁ ବୋଲି କହିଥିଲ ପରା, ନିଅ, ସବୁ ପ୍ରକାରର ପରିବା ନେଇ ଆସିଛି। ଆଉ ବେସନ ପିଆଜ କହିଥିଲ ପା, ନିଅ, ଆଣିଦେଇଛି।
ଯଦି ଆଣିଛ ତାହେଲେ ସେଇ କଞ୍ଚା ପରିବା ଗୁଡ଼ାକ ରାତିରେ ଖାଇନିଅ, କାହିଁକି ନା ମୁଁ ଏଇ 9ଟା ରାତିରେ ଆଉ କିଛି ରୋଷେଇ କରିପାରିବି ନାହିଁ। ଏମିତିରେ ବର୍ଷା ଯୋଗୁଁ କରେଣ୍ଟ ନାହିଁ। 4ଟାରୁ ଫୋନ୍ କରିକି କହିଲେଣି, ଏବେ ଆସୁଛ ନାହିଁ?
ଆରେ ଆରେ ରାଧା, ରାଗୁଛ କାହିଁକି କହିଲ? ମୁଁ ଜାଣିଛି 9ଟା ରାତି ହେଲାଣି, ହେଲେ ମୁଁ କ'ଣ କରିବି କହିଲ? ସେତେବେଳୁ ତ ବର୍ଷା ଛାଡ଼ୁନି, ସାଙ୍ଗମାନଙ୍କ ସହିତ କଥା ଟିକେ ହେଉ ହେଉ ଡେରି ହେଇଗଲା।
ଏବେ ତୁମେ ପୁଣି ତୁମ ସାଙ୍ଗଙ୍କ ଘରକୁ ଯାଇ କିଛି ଖାଇ ଆସ, କାରଣ ଏତେ ରାତିରେ ମୁଁ ତ ଆଉ ରୋଷେଇ କରିପାରିବି ନାହିଁ।
ମୁଁ ଜାଣିଥିଲି ତମେ ଏମିତି କିଛି କଥା କହିବ, ସେଥିପାଇଁ ମୁଁ ରାତି ଖାଇବା ସାଥିରେ ନେଇକି ଆସିଛି। ନିଅ। ବାଟରେ ଆସୁଥିବା ସମୟରେ ଗୋଟିଏ ଷ୍ଟଲ୍ ଦେଖିଲି, ଯୋଉଠି ଗରମ ଗରମ ଆଳୁ ପରଟା ବିକା ହେଉଥିଲା। ସେଇଠୁ କିଣିକି ନେଇ ଆସିଲି, ଆଉ ସାଥିରେ ଚଣା ମସଲା ବି ଆଣିଛି। ନିଅ, ସମସ୍ତଙ୍କ ପାଇଁ ବାଢ଼ି ଦିଅ।
ଆରେ, ଯଦି ଆଣିଥିଲ ତାହେଲେ ଆଗରୁ ଜଣାଇଦେଲନି। ମୁଁ ବେକାରଟାରେ ଏତେ ରାଗିକି।
ଆରେ ରାଧା, ମୁଁ ଯଦି ପ୍ରଥମରୁ ଜଣାଇ ଦେଇଥାନ୍ତି ତାହେଲେ ତୁମର ଏତେ ସୁନ୍ଦର ରାଗ କ'ଣ ଦେଖିବାକୁ ମିଳିଥାନ୍ତା? ସତରେ ରାଧା, ତୁମେ ଯେବେ ମୋ ଉପରେ ଏମିତି ରାଗ ନା, ମୋତେ ବହୁତ ଭଲ ଲାଗେ।
ଧେତ୍, ସେସବୁ କଥା ଛାଡ଼। ଯାଅ, ସୋନୁ ଆଉ ବାପା ମାଙ୍କୁ ଡାକି ଆଣ, ମୁଁ ଖାଇବା ବାଢ଼ୁଛି। ଏହାପରେ ସେମାନେ ସେଦିନ ରାତିରେ ଗରମ ଗରମ ଆଳୁପରଟା ସହିତ ଚଣା ମସଲା ଖାଇକି ଶୋଇଲେ।
ଆରେ ବୋହୂ ରାଧା, ଆସି 8ଟା ବାଜିଲାଣି, ଚାହା ଟିକେ ଆଣେ। ଚାହା ଟିକେ ତିଆରି କରିବା ପାଇଁ ଏତେ ସମୟ କ'ଣ ଲାଗୁଛି ଯେ? ମଣିଷ ସକାଳୁ ସକାଳୁ ଚାହା ଟିକେ ନ ପିଇଲେ କିଛି ବି ଭଲ ଲାଗୁନି।
ଆରେ, ସିଏ କ'ଣ ଗୋଟେ କରୁଥିବ, ସେଥିପାଇଁ ଡେରି ହୋଇଯାଉଛି। ନିଜେ ଯାଇକି ଚାହା ଟିକେ ତିଆରି କରି ପିଉନ। ଆଗରୁ ଯେତେବେଳେ ବୋହୂ ଆସିନଥିଲା, ସେତେବେଳେ ତୁମେ ନିଜେ କ'ଣ ଚାହା ପିଉନଥିଲ? ସବୁ କଥାରେ କ'ଣ ଖାଲି ବୋହୂ ବୋହୂ ହେଉଛ?
ଦେଖ, ତମେ ଆଉ ବେଶୀ ଉପଦେଶ ଦିଅ ନା, ହେଲା? ତମେ ଆଉ କ'ଣ କରୁଛ? ଯେବେଠାରୁ ମୋ ପୁଅ ରୋଜଗାର କରୁଛି, ସେବେଠାରୁ ତମେ ବି ଘରେ ବସିଛ। ଆଉ କ'ଣ ବୋହୂ ଉପରେ ଏତେ ଦୟା ବା କ'ଣ ଅବା କରୁଛି? ଆମକୁ ମିଶେଇକି ପରା ମାତ୍ର 5 ଜଣ। ଆମ ସମୟରେ ଆମେ ପରା 15 ଜଣଙ୍କ ପାଇଁ ରୋଷେଇ କରୁଥିଲୁ। କୋଉ ଦିନ କ'ଣ କରି କାମକୁ ଠକିବି ସେହି ଚିନ୍ତା। କାଲି ରାତିରେ ବି ମୋ ପୁଅ ସବୁ ଖାଇବା ବାହାରୁ ଆଣିଥିଲା।
ତମ ସହିତ କଥା ହେବା ହିଁ ବେକାର।
ତମକୁ ମୁଁ କହିଥିଲି ମୋ ସହିତ କଥା ହେବ ବୋଲି? ତମେ ହିଁ ଉପରେ ପଡ଼ି କଥା ହେଉଥିଲ।
ନିଅ ମା, ଚାହା ନିଅ।
ବୁଝିଲୁ ବୋହୂ, ମତେ ତ ଚାହା ଟିକେ ସକାଳୁ ସକାଳୁ ଦରକାର। ଏତେ ଡେରି କଲେ କିନ୍ତୁ ଚଳିବନି।
ସେ କଥା କ'ଣ କି, ବର୍ଷା ଅଧିକା ହୋଇଥିବା ଯୋଗୁଁ ଆଜି ଆଖି ଟିକେ ଲାଗିଗଲା, ସେଥିପାଇଁ ଡେରି ହୋଇଗଲା। ଆଗକୁ ଆଉ ହବନି।
ଆଚ୍ଛା ହଉ।
ଆରେ ରାଧା, ଟିଫିନ ହେଲାଣି କି ନାହିଁ?
ଦେଉଛି ଦେଉଛି, ଏଇ ନିଅ ତୁମ ଟିଫିନ।
ଆଉ ସୋନୁର ଟିଫିନ୍। ଆଜି ବ୍ରେକଫାଷ୍ଟରେ ଅଣ୍ଡା ପରଟା ବନେଇଛି।
ବା ମା, ଅଣ୍ଡା ପରଟା ମୋର ବହୁତ ପସନ୍ଦ।
ଦିଅ ରାଧା, ଜଲ୍ଦି ଜଲ୍ଦି ଦିଅ। ସୋନୁକୁ ସ୍କୁଲରେ ଛାଡ଼ି ପୁଣି ଅଫିସକୁ ଯିବାକୁ ପଡ଼ିବ।
ରୁହ, ବାଢ଼ୁଛି। ଏକୁଟିଆ ମଣିଷ ଘରର ସବୁ କାମ କରିବାକୁ ପଡ଼ୁଛି। ଆଜି ଚାହା ପାଇଁ ଟିକେ ଡେରି ହୋଇଗଲା ବୋଲି ତୁମ ମା ମୋତେ ବହୁତ କଥା ଶୁଣାଇଲେ। ସବୁଦିନ କ'ଣ ଡେରି ହୁଏ? ଆଜି ବର୍ଷା ପାଇଁ ଆଖି ଲାଗିଗଲା, ସେଥିପାଇଁ ମା ମୋତେ ବହୁତ ଖରାପ କଥା ଶୁଣାଇଲେ।
ଓହୋ ରାଧା, ମା ତ ସେମିତି, ଯାହା ଦେଖିବେ କହିଦେବେ। ତମେ ଆଉ ସେ କଥା ଧରିଲେ ଚଳିବ? ତମେ ସେସବୁ କଥା ମୁଣ୍ଡକୁ ନିଅନି। ହଉ, ଏବେ ଆମେ ଆସୁଛୁ, ତୁମେ ବି ଖାଇନିଅ।
ହଁ, ସବୁକିଛି ମୋତେ ହିଁ ସହିବାକୁ ପଡ଼ିବ। ଆଉ ଯାଇ ମାଆଙ୍କୁ ଟିକେ କହିଲେ ହେବନି? ହଉ, ମୋତେ ତ ଆଉ କେହି ଆସି କହିବେନି ଖା ବୋଲି। ଯାଉଛି ବ୍ରେକଫାଷ୍ଟଟା କରିଦେବି ଆଉ ବାକି କାମ କରି ଟିକେ ବିଶ୍ରାମ ନେବି।
ଏମିତି କିଛି ସମୟ ପରେ ସେଦିନ ସନ୍ଧ୍ୟା ହୋଇଯାଏ।
ଆରେ, ଇଏ କ'ଣ? ଏତେ ସାରା ମାଛ କୁଆଡ଼ୁ ଆସିଲା? ଆହା, ଇଏ ତ ବହୁତ ବଡ଼ ବଡ଼ ମାଛ। ଯାଉଛି ଏ ବିଷୟରେ ଶାଶୁ ମାଙ୍କ ସହିତ କଥା ହେବି। ଲାଗୁଛି ଆଜି ବର୍ଷା ପାଗକୁ ମାଛ ଝୋଳଟା ଜମିବ।
ଆରେ ବୋହୂ, ଏ ବର୍ଷାରେ ବାହାରକୁ କ'ଣ ପାଇଁ ଯାଇଥିଲୁ? କୋଉଠୁ କ'ଣ ଭାସି ଆସୁଥିବ।
ସେହି କଥା କହିବାକୁ ଆସିଛି ମା। ଆମ ଦାଣ୍ଡ ବାରଣ୍ଡାରେ ବହୁତ ସାରା ପାଣି, ଆଉ ସେହି ପାଣିରେ ବହୁତ ବଡ଼ ବଡ଼ ମାଛ ଭାସି ଆସୁଛି। କେଜାଣି କୁଆଡ଼ୁ ଆସୁଛି। ସେଥିପାଇଁ ମୁଁ ତୁମକୁ ଡାକିବାକୁ ଆସିଛି କି ଆସ ମାଛ ଧରିବା, ଆଉ ଏହି ବର୍ଷା ପାଗକୁ ଗରମ ଗରମ ଭାତ ସହିତ ମାଛ ଝୋଳ ବନେଇବା।
ନାଇଁ ଲୋ ମା, ମୁଁ ଯିବିନି ସେ ମାଛ ଧରିବା ପାଇଁ। ତା ସହିତ ବହୁତ ସାରା କୁମ୍ଭୀର ଆଉ ସାପ ମଧ୍ୟ ଭାସି ଆସୁଥିବ। ଆମର ସେ ମାଛ ଧରିବାର ନାହିଁ। ତୁ ଯାହା ଅଛି ବନାଇଦେବୁ।
ଓହୋ ଶାଶୁମା, ତୁମେ ବି ନା ସବୁ କଥାରେ ଡରୁଥାଅ। ମୁଁ ଏବେ ଦେଖିକି ଆସିଛି, ସାପ ଫାପ କିଛି ନାହିଁ। ତମେ ଆସିଲ, ଆମେ ମାଛ ଧରିବା।
ଆରେ, ମନା କ'ଣ ପାଇଁ କରୁଛ? ଚାଲ, ମୁଁ ବି ସାଥିରେ ଯିବି। ଯଦି ଆମେ ନ ଆଣିବା, ତାହେଲେ ଆମ ପଡ଼ୋଶୀମାନେ ସବୁ ନେଇଯିବେ।
ଏହାପରେ ସେମାନେ ତାଙ୍କ ଦାଣ୍ଡ ବାରଣ୍ଡାରେ ପହଞ୍ଚିଲେ। ଆରେ ବୋହୂ, ଏତେ ବଡ଼ ବଡ଼ ମାଛ ଏଗୁଡ଼ିକ କୋଉଠୁ ଆସିଲା?
ଆଉ ତ ଆପଣ ମନା କରୁଥିଲେ। ଲାଗୁଛି କେହି ମାଛ ଚାଷ କରୁଥିଲା, ଆଉ ବର୍ଷା ବେଶୀ ହେବା ଯୋଗୁଁ ତା ବନ୍ଧ ଭାଙ୍ଗି ମାଛ ଗୁଡ଼ା ବାହାରକୁ ଭାସି ଆସୁଛି।
ତୁ ଗୋଟେ କାମ କର, ଯା ଘରୁ ଗୋଟିଏ ବଡ଼ ଜାଗା ନେଇ ଆସିବୁ, ସେଥିରେ ଆମେ ମାଛ ରଖିବା।
ଆରେ, ତୁମେ ଦୁଇ ଜଣ ଖାଲି କଥା ହେଉଥିବ ନା ମାଛ ଧରିବ? ଦେଖୁନ, ବଡ଼ ବଡ଼ ମାଛ ଗୁଡ଼ା ପଳାଉଛି।
କାଇଁ, ତମେ ଧରିଲେ ହେବନି? ଖାଲି ଭାଷଣ, ପଳାଇବ ମାଛଟା ବଡ଼। ବୋହୂ, ତୁ ଗଲୁ ଗୋଟିଏ ବଡ଼ ଜିନିଷଟେ ଆଣିବୁ।
ଆଜ୍ଞା ମା, ଆଣୁଛି।
କିଛି ସମୟ ପରେ ରାଧା ମାଛ ରଖିବା ପାଇଁ ଗୋଟିଏ ବାଲ୍ଟି ଆଣିଲା ଆଉ ଶାଶୁ ବୋହୂ ମିଶିକି ମାଛ ଧରିଲେ।
ହଁ ମା, ସେତିକି ହଉ। ବିକିବା ନା କ'ଣ, ଖାଇବା ତ। ଏତେ ଗୁଡ଼ା ମାଛ କ'ଣ ହେବ? ବେଶୀ ଖାଇଲେ ପୁଣି ସମ୍ଭାଳି ହେବନି ଯେ।
ଆରେ ବୋହୂ, ତୁ କାହିଁ ବ୍ୟସ୍ତ ହେଉଛୁ? ଆମେ ପୁରା ସପ୍ତାହ ପାଇଁ ଫ୍ରିଜରରେ ମାଛ ରଖିବା। ମାଗଣା ମିଳୁଛି, ଛାଡ଼ିବା କ'ଣ ପାଇଁ?
ଆରେ ଲତା, ବେଶୀ ଲୋଭ କରନି, ନହେଲେ ପୁଣି ପଛରେ ହଇରାଣ ହେବ ଯେ।
ହଁ, ତମେ ସବୁବେଳେ ଏମିତି କଥା କହିବା ହିଁ ଶିଖିଛ। ଚାଲ ବୋହୂ, ଘରକୁ ଚାଲ, ପୁଣି କିଏ ଦେଖିଲେ ଆମ ଇମେଜ ଖରାପ ହେଇଯିବ। ଶୁଣୁ, ଏ ସାନ ସାନ ମାଛ ଗୁଡ଼ାକୁ ଛାଣିଦେବୁ ଆଉ ଏ ରୋହି ଭାକୁରକୁ ଭଲସେ ସୋରିଷ ମସଲା ଦେଇ ରୋଷେଇ କରିନେବୁ। ଏହାପରେ ରାଧା ସେଇଆ କଲା। ସାନ ମାଛ ଗୁଡ଼ା ଫ୍ରାଏ କରିଦେଲା ଆଉ ବଡ଼ ମାଛ ଗୁଡ଼ା ବେସର ଦେଇ ରୋଷେଇ କରିଦେଲା।
ଆରେ ରାଧା, ଆଜି ଘରଟା କ'ଣ ଆଇଁଷ ଆଇଁଷ ବାସ୍ନା ହଉଛି? ହେଲେ ମୁଁ ତ କିଛି ଘରକୁ ଆଣିନି।
କହୁଛି କହୁଛି, ସବୁ କହୁଛି। ତୁମେ ଗୋଟିଏ କାମ କର, ଯାଅ ପ୍ରଥମେ ଧୁଆ ଧୁଇ ହୋଇ ଆସିଯାଅ, ତାପରେ କହିବି।
ହଁ, ଏବେ କୁହ। ଆରେ ପୁଅ, ଆଜି ନା ବୋହୂ ଦେଖି ଆସିଲା କି ବାହାରେ ପାଣିରେ ମାଛ ଭାସି ଆସୁଛି। ସେ ଆସି ଆମକୁ କହିବାରୁ ଆମେମାନେ ମିଶିକି ମାଛ ଧରିଲୁ। ଆରେ ବାহ, ଇଏ ତ ବହୁତ ବଢ଼ିଆ ହେଲା। ଚାଲ, ବର୍ଷା ତ କୋଉ କାମରେ ଆସିଲା, ବହୁତ ବଢ଼ିଆ।
ଆହୁରି ଶୁଣ, ମାଛ ଖାଲି ଆଜି ପାଇଁ ନୁହେଁ, ପୁରା ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଖାଲି ବାର ପଡ଼ିଲେ ହେଲା।
ବହୁତ ବଢ଼ିଆ। ବାର ତୁମେ ସ୍ତ୍ରୀ ଲୋକମାନେ ଦେଖ, ଆମେ ତ ସବୁ ବାରରେ ଖାଇବୁ।
ଆଚ୍ଛା, ବନାଇକି ଦେଲେ ତ ଖାଇବ, ଅବାରରେ ଆଇଁଷ ଖାଇବେ।
ଆଚ୍ଛା, ଏବେ ତ ଖାଇବାକୁ ଦିଅ।
କ'ଣ କରିବି, ଏତେ ଗୁଡ଼ାଏ କାମ। ଏ ଆମିଷ ରୋଷେଇ କଲେ ପୁଣି ବେଶୀ କାମ। ଏବେ ଏତେ ସାରା ବାସନ ମାଜିବାକୁ ପଡ଼ିବ, ତାପରେ ପୁଣି କାଉଣ୍ଟର ସଫା। ଜଣେ ମଣିଷ ସବୁ କାମ ଏକା କେମିତି କରିବ? ଲୋକମାନଙ୍କ ଘରେ ଶାଶୁମାନେ ସବୁ କାମ କରିଦିଅନ୍ତି, ହେଲେ ମୋ ଶାଶୁ, ସେ ଖାଇବା କେମିତି ହଜମ ହେଉଛି କେଜାଣି। ଛାଡ଼, କହିଲେ ଆଉ କ'ଣ ହେବ, ସବୁ ତ ମୋତେ ହିଁ କରିବାକୁ ପଡ଼ିବ।
ଏମିତି କହି ରାଧା ସବୁ କାମ କରିଲା। ସେ ସିନା ଘରର ସବୁ କାମ କରୁଥିଲା, କିନ୍ତୁ ସେ ଭିତରୁ ସବୁବେଳେ ଚିନ୍ତାରେ ରହୁଥିଲା କି ସେ ଏକୁଟିଆ ସବୁ କାମ କରୁଛି ଆଉ ଶାଶୁ ମା ଭଲ ଥାଇ ମଧ୍ୟ କିଛି କାମ କରୁନାହାନ୍ତି।
ଆରେ, ଆଜି କ'ଣ ଏତେ ଡେରି? ସବୁଦିନ ତ କାମ ଜଲ୍ଦି ଜଲ୍ଦି ସରିଯାଏ, ହେଲେ ଆଜି କ'ଣ ଏତେ ଡେରି?
ହଁ, ସମସ୍ତେ ଯୋଉ ମାଛ ତରକାରୀ ଆଉ ମାଛ ଭଜା ଖାଇଲ, ସେଥିପାଇଁ ଏତେ ଡେରି।
ମାନେ କ'ଣ କହିବାକୁ ଚାହୁଁଛ?
କ'ଣ ଆଉ କହିବି, ସବୁ ତ ମୋ ଭାଗ୍ୟର ଦୋଷ। ତୁମକୁ ସ୍ତ୍ରୀଟିଏ ନୁହେଁ, ତୁମ ଘର ପାଇଁ ଚାକରାଣୀଟିଏ ଦରକାର ଥିଲା। ସେଥିପାଇଁ ତ ମୋ ଦ୍ୱାରା ପୁରା ଘରର କାମ କରାଉଛ। ମୁଁ ହିଁ ମୂର୍ଖ, ବାହା କ'ଣ ପାଇଁ ହେଉଥିଲି କେଜାଣି।
ଓହୋ ରାଧା, କ'ଣ ପାଇଁ ସେମିତି କଥା କହୁଛ କହିଲ? ଆମେ କ'ଣ ତୁମକୁ ଘରର ଚାକରାଣୀ କରିକି ରଖୁଛୁ?
ନୁହେଁ ତ ଆଉ କ'ଣ? ଆରେ, ଚାକରାଣୀମାନଙ୍କୁ ମଧ୍ୟ କିଛି ପାଉଣା ଅଛି, ହେଲେ ତୁମକୁ ତ ଫ୍ରିର ଘରର କାମ କରୁଥିବା ପାଇଁ ମୁଁ ମିଳିଯାଇଛି।
ଦେଖ, ସେମିତି କୁହନି। ତମେ ଯେତେବେଳେ ଏଠାକୁ ଆସିନଥିଲ, ମା ବି ତ ଘରର ସବୁ କାମ କରୁଥିଲା। ସେ ବି କ'ଣ ଏ ଘରର ଚାକରାଣୀ?
ନାଇଁ, ସିଏ କାହିଁ ଚାକରାଣୀ ହେବେ? ଯେତେବେଳେ ମୁଁ ଆସିନଥିଲି, ସେତେବେଳେ ତୁମେ ମାତ୍ର 3 ଜଣ ଥିଲ। କେବଳ ସେ ଖରାବେଳ ଖାଇବା ହିଁ ରୋଷେଇ କରୁଥିଲେ। ଯେତେବେଳେ ବୋହୂ ଆସିଲା, ସେତେବେଳେ ତୁମକୁ ମନେ ପଡ଼ିଲା କି ବାହାରେ ଜଳଖିଆ ତ ବହୁତ ମେହେଙ୍ଗା, ପୁଣି ସବୁବେଳେ ବାହାର ଖାଇବା ଭଲ ବି ନୁହେଁ। ତାପରେ ଆରମ୍ଭ ହେଲା ଘରେ ଜଳଖିଆ ତିଆରି କରିବା। ଫ୍ରି ତ ମୁଁ ନୂଆ ନୂଆ ଆଇଟମ୍ ବନାଇ ଦେଉଛି। ଛାଡ଼, ତମେ କୋଉଠୁ ମୋ ଦୁଃଖ ବୁଝିଲଣି ଯେ ଏବେ ବୁଝିବ?
ଏମିତି ଭାବରେ ରାଧା ତା ମନରେ ଚାପି ହୋଇ ରହିଥିବା ସବୁ କଥା ଜଣାଇଲା। ଆକାଶ ବି ଭାବିଲା, ଇଏ ତ ସତ କଥା, ମୁଁ କେବେ ବି ମୋ ସ୍ତ୍ରୀର ମନ କଥା ବୁଝିନି। ସେ ଆଜି ଯାହା କହୁଛି ସେସବୁ ତା ମନର ବ୍ୟଥା। ବିଚାରୀଟା ଏକୁଟିଆ ଘରର ସବୁ କାମ କରୁଛି, ମା ତ କିଛି କରୁନାହାନ୍ତି। ଏଥର ମୋତେ ହିଁ କିଛି କରିବାକୁ ହେବ। ତା ପରଦିନ ଆକାଶ ସକାଳୁ ଉଠି ଦେଖେ ତ ରାଧାର ଦେହ ଜ୍ୱରରେ ଖଇ ଫୁଟୁଛି।
ଆରେ, ଆକୁ ତ ବହୁତ ଜୋରରେ ଜ୍ୱର ଲାଗୁଛି। ପାଗ ପରିବର୍ତ୍ତନ ହେବା ଯୋଗୁଁ ଏମିତି ଦେହ ଖରାପ ହୋଇଛି।
ଆରେ ଆକାଶ, କେତେଟା ବାଜିଲାଣି? ତୁମକୁ ପୁଣି ଅଫିସ ଯିବାକୁ ଡେରି ହୋଇଯିବ।
ଆରେ, ଏବେ ସମୟ ହୋଇନି, ତୁମେ ଆଉ ଟିକେ ଶୁଅ।
ଏମିତି କହି ଆକାଶ ସେଠାରୁ ଚାଲିଗଲା ଆଉ ଗାଧୋଇ ପାଧୋଇ ରୋଷେଇ ଘରକୁ ଗଲା। ଆଉ ସେ ପ୍ରଥମେ ତା ବାପା ମାଆଙ୍କ ପାଇଁ ଚା ତିଆରି କଲା ଆଉ ନେଇକି ଦେଲା।
ନିଅ ବାପା ମା, ଚା ନିଅ, ଆଉ ବିସ୍କିଟ ବି ଆଣିଛି।
କିରେ, ଆଜି କ'ଣ ତୁ ଚାହା ଆଣିଛୁ? ତୋ ସ୍ତ୍ରୀ କୁଆଡ଼େ ଗଲା କି?
ମା, ତା ଦେହ ବହୁତ ଜୋରରେ ଖରାପ, ସେଥିପାଇଁ ଭାବିଲି ମୁଁ ଚାହା ଦେଇଦେବି।
ଛି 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 ଛି, ତତେ ଟିକେ ଲାଜ ଲାଗୁନି? ପୁରୁଷ ପୁଅଟା ହୋଇକି ରୋଷେଇ ଘରେ ପଶୁଛୁ। ମୁଁ କେବେ ଭାବିନଥିଲି ମୋ ପୁଅ ରୋଷେଇ ଘରେ ଯାଇ ରୋଷେଇ କରିବ। ତୁ ଏମିତି କେମିତି ଭାବିପାରିଲୁ?
ହଁ ମା, ତମେ ଯେମିତି ରୋଷେଇ ଘରକୁ ଯିବନି ବୋଲି ଭାବିଛ, ମୁଁ ସେମିତି ଏଥର ରାଧାକୁ ଘର କାମରେ ସାହାଯ୍ୟ କରିବି ବୋଲି ଭାବୁଛି।
ଏମିତି କହି ଆକାଶ ସେଠାରୁ ଚାଲିଗଲା। ଆରେ ଆରେ, ଦେଖୁଛ ଦେଖୁଛ, ଆମ ପୁଅ କେମିତିକା ଆମ ମୁହଁରେ ଜବାବ ଦେଇକି ଚାଲିଗଲା। ସବୁ ସେଇ ମାହାନ ମୁହିଁ ପାଇଁ, ସବୁବେଳେ ଆମ ପୁଅକୁ ଶିଖାଇଲା।
ସେ ତ କିଛି ଭୁଲ କଥା କହୁନାହିଁ। ତମେ ଯଦି ବୋହୂକୁ କାମରେ ସାହାଯ୍ୟ କରିଥାନ୍ତ, ତାହେଲେ ତାକୁ ଆଜି କାମ କରିବାକୁ ପଡ଼ିନଥାନ୍ତା। ହେଲେ ତମେ ତ ସବୁ ଏଇଆ ଭାବ ଯେ ମୋ ଶାଶୁ ମୋତେ ଖଟାଇଥିଲା, ଏବେ ମୁଁ ବି ମୋ ବୋହୂକୁ ଖଟାଇବି। ସମୟ ଆଉ ପରିସ୍ଥିତି ସହିତ ସବୁକିଛି ବଦଳାଇବାକୁ ପଡ଼େ। ଏବେ ବି ସମୟ ଅଛି, ନିଜ ଭୁଲ ମାନ ଆଉ ବୋହୂକୁ ସାହାଯ୍ୟ କର। ବିଚାରୀଟାର ଦେହ ଖରାପ ଅଛି, ମୁଁ ଯାଉଛି ଡାକ୍ତର ଡାକି ଆଣିକି ଆସିବି। ଆଉ ତମେ ବି ଆକାଶ ସହିତ ରୋଷେଇ ଘରକୁ ଯାଅ, କିଛି କାମ କର। ସବୁବେଳେ ବସି ବସି ଗୋଡ଼ ହାତରେ ଜଙ୍ଗ ଲଗାଅନି।
ଏହାପରେ ଶାଶୁ ତା ଭୁଲ ବୁଝିପାରିଲା ଆଉ ରୋଷେଇ ଘରକୁ ଯାଇ ରୋଷେଇ କଲା। ସେପଟେ ଶ୍ୱଶୁର ବି ଡାକ୍ତର ଡାକି ଆଣିଲେ। କିଛି ଦିନ ଯାଏଁ ରାଧା ବେଡ୍ ରେଷ୍ଟ କଲା,
କାହିଁକିନା ସେ ବହୁତ ଦୁର୍ବଳ ଥିଲା। ଘରେ ସମସ୍ତେ ତାର ଖୁବ୍ ଧ୍ୟାନ ରଖିଲେ। କିଛି ଦିନ ପରେ ସେ ଠିକ୍ ହୋଇଗଲା। ମୁଁ ଭାବୁଥିଲି ମୁଁ ନକଲେ ଏ ଘରର କୋଉ ବି କାମ ହେବନି, ହେଲେ ମୁଁ ଭୁଲ ଭାବୁଥିଲି। ଅସୁବିଧା ସମୟରେ ନିଜ ଲୋକ ହିଁ ନିଜର ହୁଅନ୍ତି।
ବୋହୂ, ମୋତେ କ୍ଷମା କରିଦେ। ମୁଁ ସବୁବେଳେ ଭାବେ ମୋ ଶାଶୁ ମୋତେ ଖଟାଉଥିଲା, ମୁଁ ବି ମୋ ବୋହୂକୁ ଖଟାଇବି। ହେଲେ ତୋ ସ୍ୱାମୀ ଆଉ ଶ୍ୱଶୁର ମୋତେ ବୁଝାଇ ଦେଲେ କି ମୁଁ କେତେ ଭୁଲ ବାଟରେ ଅଛି।
ଏମିତି ଭାବରେ ଲତା ବହୁତ ଭୁଲ ମାଗିଲା। ରାଧା ଆକାଶ ଆଡ଼କୁ ଅନାଇକି ହସିଦେଲା।